ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଓଜନ ମାପର 143 ପୃଷ୍ଠା ଗଣିତ କରିବା। 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ମୁଁ ତୁମକୁ ବୁଝେଇ ଦେଇଥିଲି, ଆଜି 6 ନମ୍ବରରୁ କରୁଛି। ତାହେଲେ 6 ନମ୍ବର କୋଶ୍ଚିନ୍କି ଯିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇ ଦେଖ, 1 କିଗ୍ରା ସୋରିଷର ମୂଲ୍ୟ 16 ଟଙ୍କା ହେଲେ 750 ଗ୍ରାମ ସୋରିଷର ମୂଲ୍ୟ କେତେ? ତାହେଲେ ଆମେ ଜାଣିଲେ କ'ଣ, 1 କିଗ୍ରା ସମାନ କେତେ? 1000 ଗ୍ରାମ। ତାହେଲେ 750 ଗ୍ରାମ କରିବା। ତାହେଲେ 750 ବାହାର କରିବାକୁ ହେଲେ ଆମେ ଆଗେ 250 ଗ୍ରାମ ଜାଣିବା। 750 ଗ୍ରାମ ସୋରିଷଟା 1 କିଗ୍ରା ସୋରିଷର କେତେ ଭାଗରୁ କେତେ ଭାଗ ନା 4 ଭାଗରୁ 3 ଭାଗ। ତାହେଲେ 250 ଗ୍ରାମଟା ହେଲା ଏକ ଭାଗ। ତାହେଲେ ଏକ ଭାଗକୁ କେତେ ହେଲା? 16 ହରଣ 4 ସମାନ 4 ଟଙ୍କା। ତାହେଲେ ଏକ ଭାଗକୁ ଯଦି 4 ଟଙ୍କା ହେଲା, ତାହେଲେ 750 ଗ୍ରାମଟା ହେଲା 3 ଭାଗ। ତାହେଲେ 3 ଭାଗକୁ କେତେ ହେବ? 4 ଗୁଣନ 3 ସମାନ 12 ଟଙ୍କା। ତାହେଲେ ଜାଣିପାରିଲ ନା 750 ଗ୍ରାମ ସୋରିଷର ମୂଲ୍ୟ ଦାମ କେତେ? 750 ଗ୍ରାମ ସୋରିଷର ମୂଲ୍ୟ 12 ଟଙ୍କା ହେଲା। ତାହେଲେ 6 ନମ୍ବରଟା ତୁମେ କରିବ ସେଇଭଳି। ଠିକ୍ ସେଇଭଳି ଗୋଟେ ଗଣିତକୁ ଯିବା। ଦେଇଛି 7 ନମ୍ବର, ଦେଖ କ'ଣ ଦେଇଛି। ଦେଇଛି 1 କୁଇଣ୍ଟାଲ ଲୁଣର ମୂଲ୍ୟ 200 ଟଙ୍କା, ତାହେଲେ 70 କିଗ୍ରା ଲୁଣର ମୂଲ୍ୟ କେତେ? 1 କୁଇଣ୍ଟାଲ ଲୁଣର ମୂଲ୍ୟ ଯଦି 200 ଟଙ୍କା ହେଲା, ତାହେଲେ 70 କିଗ୍ରା ଲୁଣ ମୂଲ୍ୟ କେତେ? ତାହେଲେ 1 କୁଇଣ୍ଟାଲ କ'ଣ ଜାଣିଛ ତୁମେ? 1 କୁଇଣ୍ଟାଲଟା ହେଲା 100 କିଗ୍ରା। 100 କିଲୋଗ୍ରାମ ସମାନ 1 କୁଇଣ୍ଟାଲ। ତାହେଲେ 100 କିଲୋଗ୍ରାମ ଲୁଣର ମୂଲ୍ୟ 200 ଟଙ୍କା ବା 1 କୁଇଣ୍ଟାଲ ବା 100 କିଲୋଗ୍ରାମ ଲୁଣର ମୂଲ୍ୟ କେତେ ହେଲା ଆମର? 200 ଟଙ୍କା। ତାହେଲେ 70 କିଗ୍ରାଟା ହେଉଛି 100 କିଲୋଗ୍ରାମର 10 ଭାଗରୁ 7 ଭାଗ। ତାହେଲେ 100 କିଗ୍ରାଟା ଯଦି 10 ଭାଗ ନିଆଯାଏ, 100 କିଗ୍ରାଟା ଯଦି 10 ଭାଗ ହୁଏ, ତାହେଲେ 70 କିଗ୍ରାଟା ହେଲା ଆମର ତାର 7 ଭାଗ। ତାହେଲେ 10 ଭାଗ, ଏଇଟା ହେଲା 7 ଭାଗ। ତାହେଲେ 10 ଭାଗକୁ ଆମେ ଜାଣିଲେ 200 ଟଙ୍କା। ତାହେଲେ ଏକ ଭାଗକୁ କେତେ ବାହାର କରିବା? ଏକ ଭାଗଟା ହେଲା କେତେ ନା 200 ହରଣ 10 ସମାନ 20 ଟଙ୍କା। ତାହେଲେ ଏକ ଭାଗଟା ଯଦି ଆମର 20 ଟଙ୍କା ହେଲା, ତାହେଲେ 7 ଭାଗକୁ ହେବ କେତେ? 20 ଟଙ୍କା ଗୁଣନ 7 ସମାନ 140 ଟଙ୍କା ଆସିବ କି ନାହିଁ? ତାହେଲେ 7 ନମ୍ବରଟା ଏଇଭଳି କରିବ। ତାପରେ 8 ନମ୍ବର ଗଣିତକୁ ଯିବା। 8 ନମ୍ବର ଗଣିତ କ'ଣ ଦେଇଛି? ଦୁଇଟି ଶିଶୁଙ୍କର ଓଜନ 30 କିଗ୍ରା। ବଡ଼ ଶିଶୁଟିର ଓଜନ ସାନ ଶିଶୁଟିର ଓଜନର 3 ଗୁଣରୁ 2 କିଗ୍ରା ଅଧିକ, ତେବେ ବଡ଼ ଶିଶୁଟିର ଓଜନ କେତେ? ତାହେଲେ ଆଗେ ଜାଣିବା ଦୁଇଟି ଶିଶୁଙ୍କର ଓଜନ 30 କିଗ୍ରା। ମୁଁ କ'ଣ କହିଥିଲି? ଯଦି ଗୋଟେ 2 କିଗ୍ରା ଅଧିକ ଦେଇଛି, ଆମେ 30ରୁ 2 ଫେଡ଼ିକି ତାପରେ ବାହାର କରିବା। ତାହେଲେ ଦେଖ, ଏଇ ଗଣିତଟି ତୁମକୁ କେମିତି କରିବାକୁ ପଡ଼ିବ, ବୁଝିବା ଭଲସେ। ମନେକର ସାନ ଶିଶୁର ଓଜନ 1 ଗୁଣ ନେଇଯିବା। ଯେହେତୁ ସାନ ଶିଶୁର ଓଜନ ସେ ଦେଇନାହିଁ, ତେଣୁ ଆମେ ନେବା କ'ଣ ନା ସାନ ଶିଶୁର ଓଜନ 1 ଗୁଣ, ବଡ଼ ଶିଶୁର ଓଜନ ହେଲା 1 ଗୁଣର 3 ଗୁଣରୁ 2 କିଗ୍ରା ଅଧିକ। ତାହେଲେ 1 ଗୁଣ ଗୁଣନ 3 ଗୁଣ ମିଶାଣ 2 କିଗ୍ରା ହେଲା, 3 ଗୁଣ 2 କିଗ୍ରା। ତାହେଲେ ଆମେ ଜାଣିଗଲେ କ'ଣ, ସାନ ଶିଶୁଟା ହେଲା 1 ଗୁଣ, ବଡ଼ ଶିଶୁଟା ହେଲା 3 ଗୁଣ ଆଉ 2 କିଗ୍ରା ଅଧିକ ତାର। ତାହେଲେ 2 କିଗ୍ରା ଅଧିକଟାକୁ ଆମେ ବିୟୋଗ କରିଦେଲେ 30 କିଗ୍ରାରୁ। 30 କିଗ୍ରା ଫେଡ଼ାଣ 2 କିଗ୍ରା ମାନେ ହେଲା 28 କିଗ୍ରା। ତାହେଲେ ସାନ ଶିଶୁ ହେଲା 1 କିଗ୍ରା, ବଡ଼ ଶିଶୁ ହେଲା 1 ଗୁଣ, ବଡ଼ ଶିଶୁ ହେଲା 3 ଗୁଣ, ମିଶିକି ହେଇଗଲା କେତେ? 4 ଗୁଣ। ତାହେଲେ 4 ଗୁଣକୁ 28 କିଗ୍ରା। ଯଦି 4 ଗୁଣକୁ 28 କିଗ୍ରା ହେଲା, ତାହେଲେ 1 କିଗ୍ରାକୁ 1 ଗୁଣକୁ କେତେ ହେବ? ଦେଖ, ଏଇଟା 1 ଗୁଣ। ତାହେଲେ 1 ଗୁଣକୁ କେତେ ହେଲା? 28 କିଗ୍ରା ହରଣ 4 ସମାନ 7 କିଗ୍ରା। ତାହେଲେ 7 କିଗ୍ରା କାହାର ଓଜନ? ସାନ ଶିଶୁର ଓଜନ। ତାହେଲେ ସାନ ଶିଶୁର ଓଜନ ଯଦି 7 କିଗ୍ରା ହେଲା, ତାହେଲେ ବଡ଼ ଶିଶୁର ଓଜନ କେତେ ହେବ? 7 କିଗ୍ରା ଗୁଣନ 3, 3 ଗୁଣ, ତାହେଲେ 21 କିଗ୍ରା। 2 ଅଧିକ ଥିଲା, 2 କିଗ୍ରା ଅଧିକ ଥିଲା, ତାହେଲେ 21 ଗୁଣ ମିଶାଣ 2 ହେଲେ କେତେ ହେଲା? 23 କିଗ୍ରା ହେଇଗଲା। ଏମିତି କରିପାରିବ, କିମ୍ବା ତୁମେ ସାନ ଶିଶୁଟିର ଓଜନ ଯେତେବେଳେ ପାଇଗଲ 1 ଗୁଣକୁ 7 କିଗ୍ରା, ତାହେଲେ ଦୁଇଟି ଶିଶୁଙ୍କର ଓଜନ 30 କିଗ୍ରା ଦେଇଥିଲା ନା, ତାହେଲେ ଆମେ କ'ଣ କରିବା? 30ରୁ 7 ଫେଡ଼ିଦେବା, ଆମେ 23 କିଗ୍ରା ବୋଲି। ଏଇଟା ବି ସହଜ ଉପାୟରେ ତୁମେ କରିପାରିବ। ଆସିବ କି ନାହିଁ? ତାହେଲେ 8 ନମ୍ବର ଏମିତି କରିବ। ତାପରେ ଯିବା 9 ନମ୍ବର ଗଣିତକୁ। 9 ନମ୍ବର ଗଣିତ କ'ଣ ଦେଲା ଦେଖ। 9 ନମ୍ବର ପ୍ରଶ୍ନ ଦେଇଛି, 2 କିଗ୍ରା 500 ଗ୍ରାମ ଚିନିର ଦାମ 100 ଟଙ୍କା, 1 କିଗ୍ରା ଚିନିର ଦାମ କେତେ? ତାହେଲେ 2 କିଗ୍ରା 500 ଗ୍ରାମ ଚିନିର ଦାମ ଯଦି 100 ଟଙ୍କା ହେଲା, 1 କିଗ୍ରା ଚିନିର ଦାମ କେତେ? ଆମେ ଜାଣିଛନ୍ତି 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 2 କିଗ୍ରା 500 ଗ୍ରାମ ଯେ 2500 ଗ୍ରାମ ବା 2500 ଗ୍ରାମ। ତାହେଲେ 2500 ଗ୍ରାମ ଚିନିର ଦାମ ହେଲା 100 ଟଙ୍କା। ଏ ଯେଉଁ 500 ଗ୍ରାମଟା ଆମକୁ ଅଧିକା ଦେଇଛି, ଏଇ 500 ଗ୍ରାମଟା ହେଉଛି ପୁରା ସମୁଦାୟ 2500 ଗ୍ରାମର ଯେଉଁ 2500 ଗ୍ରାମର 5 ଭାଗରୁ 1 ଭାଗ। ତାହେଲେ ଯଦି 2500 ଗ୍ରାମକୁ ଆମେ 5 ଭାଗ ନେଲେ, ତାହେଲେ ପ୍ରଥମେ ଆମକୁ ଏକ ଭାଗ ବାହାର କରିବାକୁ ପଡ଼ିବ। ତାହେଲେ ଏକ ଭାଗ କେମିତି ବାହାରିବ? ସମୁଦାୟ ଦେଇଛି 100 ଟଙ୍କା ହରଣ 5 ଭାଗର 5 ହରିଦେବା, ଅନେକରୁ 1। ତାହେଲେ 100ରେ ଆମେ 5 ହରିଦେଲେ କେତେ ପାଇଗଲେ ନା 20 ଟଙ୍କା ପାଇଲେ। ତାହେଲେ ଯଦି ଏକ ଭାଗଟା ଆମର 20 ଟଙ୍କା ହେଲା, ତାହେଲେ 2 ଭାଗ ବା 1000 ଗ୍ରାମ, ଯେଉଁଟା ଆମେ 1 କିଗ୍ରା କହୁଛନ୍ତି, ତାହେଲେ 1 କିଗ୍ରା ଚିନିର ଦାମ ଆମକୁ ମିଳିଯିବ କେତେ ନା 20 ଗୁଣନ 2 ସମାନ 40 ଟଙ୍କା। ତାହେଲେ ଆମେ କ'ଣ ଜାଣିଲେ? 1 କିଗ୍ରା ଚିନିର ଦାମ 40 ଟଙ୍କା ହେଲା। ତାପରେ ଦେଖ, 10 ନମ୍ବର ଗଣିତକୁ ଯିବା। 10 ନମ୍ବର ଗଣିତ କ'ଣ ଦେଇଛି ନା 1 କିଗ୍ରାର ଦାମ ଯେତେ ଟଙ୍କା, 10 ଗ୍ରାମର ଦାମ ସେତେ ଡ୍ୟାସ୍। ଏଠି ହେବ 10 ଗ୍ରାମର ଦାମ ସେତେ ପଇସା ହେଲା।
ଏଠି କିଲୋଗ୍ରାମରେ ଟଙ୍କା, ଗ୍ରାମରେ ଏଠି 10 ଗ୍ରାମର ଦାମ ସେତେ ପଇସା କରିଦେବା। ତାହେଲେ ଆସିବ କି ନାହିଁ? ତୁମେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଗଣିତ କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।